ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ଏ ଶୁଭ ସକାଳରେ ଆପଣମାନଙ୍କୁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଯିଏ ସର୍ବଘଟରେ ବିଦ୍ୟମାନ କରୁଣାମୟ, ଯାହାଙ୍କୁ ସମସ୍ତେ ଦୀନବନ୍ଧୁ ବୋଲି ଆର୍ତ୍ତ ଚିତ୍କାର କରନ୍ତି, ସେ ହେଉଛନ୍ତି ଦୁଃଖୀ ହୃଦୟର ଏକମାତ୍ର ବନ୍ଧୁ। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଇ ଆପଣମାନଙ୍କ ପାଖରେ ମୁଁ ସେଇ ପ୍ରଭୁ ପରମେଶ୍ୱର ତାଙ୍କର ମହିମା ବିଷୟରେ ମୁଁ କହିବି। ସେ ତ କେବଳ ଏକମାତ୍ର ମୋହର ନୁହନ୍ତି, ସେ ହେଉଛନ୍ତି ଜଗତର ପିତା, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତାଙ୍କୁ ଯିଏ ଅନୁଭବ କରିଛି, ତାଙ୍କ ଚରଣ ତଳେ ଯିଏ ନିଜକୁ ସମର୍ପିତ କରିଦେଇଛି, ସେ ପ୍ରଭୁ ପରମାତ୍ମା ଭକ୍ତର ଆପଣା ଛାଇ ହୋଇଯାଆନ୍ତି। ତେଣୁ ମୁଁ ଆଉ ମୋର ଜଗନ୍ନାଥ, ମୁଁ ଗର୍ବର ସହିତ ସେଇ ପରମାତ୍ମାଙ୍କର କଥା କହିଚାଲେ, କାରଣ ସେ ହେଉଛନ୍ତି ମୋର ପିତା। ତାକୁ ଅନୁଭବ କରିବାର ଅଛି। ସେ ପରମାତ୍ମାଙ୍କୁ ଆମେ କିଭଳି ଭାବରେ ଅନୁଭବ କରିବା, ଆସନ୍ତୁ ଶ୍ରବଣ କରିବା ସେଇ ଅନୁଭବର ଗୋଟିଏ ଛୋଟିଆ କଥା। ଆଜକୁ 7 ବର୍ଷ ତଳର ଗୋଟିଏ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ କେଉଁଠୁ ଆରମ୍ଭ କରିବି, କେଉଁଠୁ ବ୍ୟକ୍ତ କରିବି, କିଛି ବି ବୁଝିପାରୁନି। ମୋର ଝିଅ ରମାଦେବୀରେ ପାଠ ପଢ଼ୁଥିଲା। ତାର ଯେତେବେଳେ BA ସରିଗଲା, ଡିଷ୍ଟିଂସନ୍ ସହିତ ଫାର୍ଷ୍ଟ କ୍ଲାସ୍ ପାଇଲା, PG ପାଇଁ ମୁଁ ଚିନ୍ତାରେ ଥାଏ। କହିଲା ବେଳକୁ ମୋ ଆଖିରୁ ଲୁହ ଚାଲି ଆସୁଛି। 20-22 ବର୍ଷର ଝିଅ, ତାର ତ ବାହାଘର ସମୟ ହେଇନି, ମୁଁ କ'ଣ ତାକୁ ବାହା କରିଦେବି? ଏଇଆ ବି ଭାବିଥାଏ। ରମାଦେବୀରେ ତାର BA ସରିବା ପରେ ଏଣ୍ଟ୍ରାନ୍ସ ହେଲେ PG admission କରାଯିବ। କଟକ ରେଭେନ୍ସା କଲେଜରେ PG ପାଇଁ ଆପ୍ଲାଏ କରିଥାଏ। ଯେତେବେଳେ ଫାଷ୍ଟ ସିଲେକ୍ସନ୍ ମୋ ଝିଅର ହେଲାନି, ମୁଁ ବହୁତ ମର୍ମାହତ ହେଇଗଲି। କାହାକୁ ବା କହିବି, ମନର ଦୁଃଖ ତ କେବଳ ଜଣକା ଆଗରେ ମୁଁ ସବୁବେଳେ ବ୍ୟକ୍ତ କରି ଚାଲେ। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ପରମେଶ୍ୱରଙ୍କ ନିକଟରେ ହାତ ଯୋଡ଼ି ବସିଲି। କହିଲି, ହେ ଜଗବନ୍ଧୁ, ତୁମେ ତ ଜଗତର ବନ୍ଧୁ ନା, ତୁମେ ତ ମଣିମା କଳା ଶାନ୍ତ। ଯେତେବେଳେ ଭକ୍ତ ବିପଦରେ ପଡ଼ିଥାଏ ବା ସଙ୍କଟରେ ପଡ଼ିଥାଏ, ତୁମର ନାମକୁ ସ୍ମରଣ କରିବା ମାତ୍ରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋ ପ୍ରଭୁ ପରମାତ୍ମା ଏତେ ଦୟାଳୁ ଯେ ସେ ରତ୍ନ ସିଂହାସନ ଉପରେ ଶାନ୍ତିରେ ବସିପାରନ୍ତି ନାହିଁ। ମୁଁ ପ୍ରଭୁଙ୍କୁ ହାତ ଯୋଡ଼ି ବିନୀତ ପ୍ରାର୍ଥନା କଲି। ମୁଁ କହିଲି, ହେ ପ୍ରଭୁ, ମୋ ଝିଅ କ'ଣ ଆଉ ପାଠ ଏତିକିରେ ବନ୍ଦ କରିଦେବ? ଯଦି ଫାଷ୍ଟ ସିଲେକ୍ସନରେ ହେଲା ନାହିଁ, ତେବେ ମୁଁ କ'ଣ କରିବି? ହେ ଦୀନବନ୍ଧୁ, ପ୍ରଗାଢ଼ ବିଶ୍ୱାସ ଆଉ ମନୋବଳ ମୋର ଥାଏ ସେ ଜଗା କାଳିଆ ଉପରେ, କାରଣ ପ୍ରତିକ୍ଷଣ ମୁଁ ତାଙ୍କୁ ମର୍ମେ ମର୍ମେ ଉପଲବ୍ଧି କରିଛି। ସେ ହେଉଛନ୍ତି ଭାବର ଠାକୁର। ଭାବକୁ ନିକଟ, ସେ ଅଭାବକୁ ଦୂର। ଯିଏ ଭାବର ସହିତ ଡାକେ, ପ୍ରଭୁ ପରମାତ୍ମା ଗୋଟାପଣେ ସେ ଭକ୍ତଟିକୁ ଆପଣାର କରିନିଅନ୍ତି। ଯେତେବେଳେ ପ୍ରଥମ ସିଲେକ୍ସନରେ ମୋ ଝିଅର ରେଭେନ୍ସାରେ ହେଇପାରିନି, ସିରିଏଲ୍ ନମ୍ବର 8ରେ, ମୋର ଜଣେ ଦେଢ଼ଶୁର ନିମାପଡ଼ା କଲେଜରେ ଲେକ୍ଚର ଥାଆନ୍ତି, ତାଙ୍କୁ ମୁଁ ମୋର ସ୍ୱାମୀ ପଚାରିଲେ, ମୋ ଝିଅର ପ୍ରଥମ ସିଲେକ୍ସନରେ ହେଲାନି, 8ଟା।
ସିରିଏଲରେ ଅଛି, ହେଇପାରିବ ନା ନାହିଁ? ନା, କାହିଁକି ଆଉ ତୁମେ ଚେଷ୍ଟା କରୁଛ, କେବେ ସମ୍ଭବ ନୁହଁ, 8 ସିରିଏଲରେ ଅଛି, ତାର କ'ଣ ହେବ? ମୁଁ ପୁରା ବିଶ୍ୱାସର ସହିତ ଥାଏ, ଯାହାର ଜଗନ୍ନାଥ ଅଛନ୍ତି ତାହାର ଆଉ କିଛି ବି ଦରକାର ନାହିଁ। ପ୍ରଭୁ ନିଶ୍ଚୟ ବନ୍ଦୋବସ୍ତ କରିବେ। କାରଣ ମୋ ମନରେ ଏଇ ଦୃଢ଼ତା ଥାଏ, ମୁଁ କିଏ, ମୋର ଉଦ୍ଭବ କେଉଁଠାରୁ, ମୋତେ ସଂସାରକୁ ଆଣିଛି କିଏ, ମୋର ସବୁ ସୁଖ ଦୁଃଖ ଯିଏ ମୋତେ ଆଣିଛି ସବୁ ହିଁ ତାର। ପ୍ରଭୁ ତ ଦୁଇଟା ଝିଅ ଦେଇଛନ୍ତି। ଆଜିକାଲି ସମାଜରେ ଯଦି ଉଚ୍ଚଶିକ୍ଷିତ ନ ହୁଅନ୍ତି ତେବେ ମୁଁ କ'ଣ କରିବି? ହେ ପରମାତ୍ମା, ଜଗତର ନାଥ ଜଗନ୍ନାଥ, କ'ଣ ମୁଁ କରିବି? କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଭୁ ଏମିତି ଏକ ପରିସ୍ଥିତି ତିଆରି କଲେ। ସମସ୍ତେ ମନା କଲେ, ନା ହେବନି, କିନ୍ତୁ ମୁଁ ଆଉ ଥରେ ତାର ଆପ୍ଲାଏ କଲି। ସେଇ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇ ଆଉ ଥରେ ଆପ୍ଲାଏ କଲି। ସେ ଆପ୍ଲାଏ କରିବା ପରେ ମୋ ଝିଅର ଆଗକୁ ଯେଉଁ 8 ଜଣ ପିଲା ଥାଆନ୍ତି, ତାଙ୍କ ଭିତରେ 2 ଜଣ ପିଲା ବିଇଡ଼ି ପାଇଲେ, ବିଇଡ଼ି ଆଡ଼ମିସନ୍ କରିବାକୁ ଚାଲିଗଲେ। ତାପରେ 2 ଜଣ ପିଲା ଏକା ନମ୍ବରରେ ରହିଥାନ୍ତି, ମୋ ଝିଅ ଆଉ ଗୋଟିଏ ଝିଅ। ଆର ଝିଅଟି ତାକୁ କହୁଥାଏ, ତୁମେ କାହିଁକି ପରୀକ୍ଷା ଦେବା ପାଇଁ ଏତେ ଚିନ୍ତିତ? ତୁମେ ରମାଦେବୀରେ ତ ପିଜି ଏଣ୍ଟ୍ରାନ୍ସ ନାହିଁ, ଆଡ଼ମିସନ୍ କରିଦିଅ। କିନ୍ତୁ ମୋ ଝିଅର ଲକ୍ଷ୍ୟ ଥାଏ, ମୁଁ ରେଭେନ୍ସାରେ ପଢ଼ିବି। ସେ ଦୁଇ ଜଣଙ୍କ ଭିତରେ ମୋ ଝିଅର କିନ୍ତୁ ଆଗୁଆ ସିରିଏଲ୍ ପଡ଼ିଲା। ମୁଁ ତ ଆନନ୍ଦିତ ହେଲିନି, କାହିଁକି କ୍ଷଣିକ ସୁଖ ପାଇଁ ଅଧୀର ହେଇ ହସିବି? ହସ ପଛରେ ବି କିଛି ଦୁଃଖ ଅନ୍ତର୍ନିହିତ ହେଇଥାଏ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପ୍ରତି କ୍ଷଣ ମଣିଷ ଜୀବନରେ ଦୁଃଖ ଆଉ ସୁଖ ଲାଗି ରହିଛି। କେତେବେଳେ ତ ଦୁଃଖ ଆସେ, କେତେବେଳେ ବି ସୁଖ ଆସେ। ଯଦି ସ୍ଥିର ଭାବରେ ମଣିଷର ଜୀବନରେ କେବେ ସୁଖ ଆସେ ନା। ଖୁସି ହେଲି, ହଁ, ଜଗନ୍ନାଥ ମୋର କଥା ଶୁଣିଛନ୍ତି। ମୋ ଝିଅର ପିଜି ଆଡ଼ମିସନ୍ ହେଲା ସୁନ୍ଦର ଭାବେ। ବାହାର ହଷ୍ଟେଲ ମଧ୍ୟ ମୋ ଝିଅ କଲେଜକୁ ଯିବା ଆସିବା କରିବା ପାଇଁ ହଇରାଣ ହେବ। ସେଇଦିନ ବର୍ଷା ଅହର୍ନିଶି ଚାଲିଥାଏ। ମୁଁ ଆଉ ମୋର ଝିଅ ଆଉ ତାର ବାପା ରେଭେନ୍ସାରେ ଗଲୁ, ଝିଅର ଆଡ଼ମିସନ୍ କଲୁ। ତାପରେ ହଷ୍ଟେଲର ସୁବିଧା ମଧ୍ୟ ହୋଇଗଲା। ମୁଁ ନହେବା କଥା ଆଶ୍ଚର୍ଯ୍ୟଜନକ ଭାବେ ପ୍ରଭୁ କରିଦେଲେ। କାରଣ 8 ଜଣଙ୍କ ପରେ ମୋ ଝିଅ ଥିଲା ନା। କେମିତି ପ୍ରଭୁ କେଡ଼େ ଦୟାଳୁ, ଆପଣମାନେ ତ ଥରେ ଭାବନ୍ତୁ ନା। ଆଜି ମୋ ଝିଅ ପିଜି କଲା, ଓଏସଟେଟି କଲା, ବିଇଡ଼ି କଲା। ତେବେ ଯଦି ନ ପାଇଥାନ୍ତା ମୋ ଝିଅ ସେଇ ଗ୍ରାଜୁଏସନରେ ରହିଥାନ୍ତା। ମୋ ଝିଅ ନୁହଁ, ସେ ଭଗବାନଙ୍କର ଦାନ। ସମର୍ପଣ ଭାବ ନେଇ ସେଇ ପରମାତ୍ମାକୁ ଯିଏ ଥରେ ଡାକେ, ସେ ଗୋଟା ପଣି ତାର ହୋଇଯାଆନ୍ତି। କାହାକୁ ହୁଏତ ଗୋଟେ କ୍ଷୁଦ୍ର ଗପ ପରି ଲାଗେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ମର୍ମେ ମର୍ମେ ପ୍ରତିକ୍ଷଣ ଅନୁଭବ କରିଛି। ଶୟନେ ସପନେ ଜାଗରଣେ ସେଇ ପରମାତ୍ମାଙ୍କର କଥାକୁ ମୁଁ କହି ହେଉଥାଏ। ଆଜି ମୋର କଥାବସ୍ତୁକୁ ବିରାମ ଦେଉଛି। ଆପଣଙ୍କୁ ଏ ଛୋଟିଆ ଅନୁଭୂତି କିଭଳି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିଠାରୁ ମୁଁ ପ୍ରତିଦିନ ଆପଣମାନଙ୍କ ପାଖରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିରର ଶୁଭ ସକାଳରେ ଯେଉଁ ମୁଁ ମନ୍ଦିର ଯାଏ, ମନ୍ଦିରରେ କେତେ ବାଧା ବିଘ୍ନ ପ୍ରତିବନ୍ଧକକୁ କାଟି ମୁଁ ଜଗା କାଳିଆକୁ ଦେଖି ଆସେ। ତାପରେ ମନ୍ଦିରର ପରିସ୍ଥିତି ମୁଁ ଆପଣମାନଙ୍କ ପାଖରେ ସବୁଦିନ ନିଶ୍ଚୟ କହିବାକୁ ଚେଷ୍ଟା କରିବି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।